ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଭର୍ତ୍ତୃହରି ମହତାବ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ବିବାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ କିଛି ଲୋକ ତିଳକୁ ତାଳ କରୁଥିବା ନେଇ ସମ୍ପାଦକୀୟରେ ଲେଖିଲେ ଭର୍ତ୍ତୃହରି। କହିଲେ, କିଛି ବିଜ୍ଞ ଲୋକ ରାଉଣ୍ଡ ଟେବୁଲ ବୈଠକ କଲେଣି। ଟାର୍ଗେଟ କଲେ ସୌମ୍ୟ ପଟ୍ଟନାୟକ। କହିଲେ, ଭର୍ତ୍ତୃହରି ମହତାବଙ୍କର ଅହଙ୍କାର ବଢ଼ିଗଲାଣି। ମହାକାଶରେ ବୁଲିବେ ମଣିଷ। ଇଞ୍ଚେ ହେଲା ଲଞ୍ଚ ହେଲା ପୋଲାରିଜ ଡନ୍ ମିଶନ। ତିନୋଟି ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ରେ ମହାକାଶକୁ ଗଲେ 4 ଜଣ ମହାକାଶଚାରୀ। ମହାକାଶ କେନ୍ଦ୍ରଠାରୁ 4 ଗୁଣ ଅଧିକ ଦୂରକୁ ଯାତ୍ରା। ପଶ୍ଚିମବଙ୍ଗ ଦୀଘା ମୁହାଣରେ ଇଲିସି ଜାଲରେ ପଡୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି ମାଛ। ଲଘୁଚାପ ଜନିତ ବର୍ଷା ପରେ ଶହ ଶହ କେଜି ଇଲିସି ଦେଖି ମତ୍ସ୍ୟଜୀବୀ ଖୁସ୍। ଓଡ଼ିଶାରେ ସମୁଦ୍ର ପାଣିକୁ ପିଇବା ଯୋଗ୍ୟ କରିବାକୁ ଆସିବ କମ୍ପାନୀ। ଗୃହରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକଙ୍କ ସୂଚନା। କହିଲେ, ଖୁବ୍ ଶୀଘ୍ର ଲୁଣି ପାଣିକୁ ପରୀକ୍ଷା କରି ନିଆଯିବ ନିଷ୍ପତ୍ତି। ସେପଟେ ଶୂନ୍ୟକାଳରେ ଉଠିଲା ମମିତା ମେହେର ପ୍ରସଙ୍ଗ। ତଦନ୍ତ ଭାର ସିବିଆଇକୁ ଦିଆଯିବ କି ପ୍ରଶ୍ନ କଲେ ବିଜେପି ବିଧାୟକ ଜୟନାରାୟଣ। ରେଭେନ୍ସା ନାମ ପରିବର୍ତ୍ତନ ବିବାଦ ପ୍ରସଙ୍ଗ। ରାଜଧାନୀରେ ରେଭେନ୍ସା ହେରିଟେଜ୍ ଫୋରମର ସାମ୍ବାଦିକ ସମ୍ମିଳନୀ। ନାମ ପରିବର୍ତ୍ତନକୁ ବିରୋଧ। 150 ବର୍ଷ ପରେ ଏପରି ଚିନ୍ତାଧାରା ଗ୍ରହଣୀୟ ନୁହେଁ ବୋଲି କହିଲା ଫୋରମ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଅନୁରୋଧ କରିବେ ବୋଲି କହିଲେ ସୌମ୍ୟ ପଟ୍ଟନାୟକ। କେନ୍ଦ୍ରାପଡ଼ା ଡେରାବିଶରେ ମଣିଷକୁ ବାର୍ଡ ଫ୍ଲୁ ଆଶଙ୍କା। ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 5 କୁକୁଡ଼ା ଚାଷୀ। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲା ସ୍ୱାସ୍ଥ୍ୟ ବିଭାଗ। ସୂଚନା ଦେଲେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ। ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ତାତିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର କୋଡିଙ୍ଗି ରାସ୍ତା ଅବରୋଧ। ଛଟାହାଣ୍ଡି ସରକାରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରତିବାଦ।
ହେଡଲାଇନ୍ସର ପ୍ରାୟୋଜକ
Because.